ଆଜି ଭାଇଙ୍କର ତ ବର୍ଷିକିଆ ଯାତ୍ରା ଆଉ।
କଣ ଭାବିବେ କହୁନୁ? ତାଙ୍କର ବଡ ରାଲି ଏଇଆକୁ ଦେଲେ ଜିତିଯିବ କାହିଁ?
ଏପଟେ ସବୁ ସୋରିଷ ଫୋରିଷ ଲାଗିଛି। ରହ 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 ଗୋସିକା, ରହ ରହ। ରହ ରହ ରେ ହୋଇ ରହ। ଆରେ ସବୁ ଖାଇଗଲେ ବେ। ରହ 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 ଗୋସିକା, ରହ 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 ରହ। ହୋ ହୋଇ ହୋଇ, ରହ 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 ଗୋସିକା, ରହ ରହ। ଓହ୍ଲେଇଲା ଓହ୍ଲେଇଲା ଓହ୍ଲେଇଲା। ହୋଇ ରହ ରହ ରହ। ଆଳୁ ଗଛ ଗୁରା ଉପାଡ଼ି ଦେଇଛନ୍ତି ସବୁ। ଆଉ ଆଳୁ ଗଛ ଉପାଡ଼ି ନାହାନ୍ତି ଯେ ପତ୍ର ଗୁରା ସବୁ ଖାଇ ଦେଇଛନ୍ତି। ଗଛ ଉପାଡ଼ି ପକେଇଛନ୍ତି ଯେ ବସି ପଡିଛନ୍ତି ସବୁ। ଆଉ ବଟ ଶଳା କୋଉ କାଳେ ତୁ କୁଶଉଥିଲୁ କିରେ? ଏଁ ପାତିଛନ୍ତି ଗୋଟେ ନୂଆ ଚାଷୀ ଏଠି। ଶଳା ମାଙ୍କଡ଼ ଖାଇଗଲେଣି, ସେଠି ଯାଇ ଘରେ ବଇଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ welcome. ଆଉ ଏବେ ସମୟ ହେଲାଣି 11:30। ତ ଏବେ ଧନିଆ ପତ୍ର ଦୁଇଟା ନେଇଯା। ଘରେ ଆଜି ମଟନ ତରକାରୀ ହେଉଛି, ତ ଧନିଆ ପତ୍ର ଦୁଇଟା ବାଡ଼ିରୁ ତୋଳିବା। ଆଉ ଏପଟେ ସବୁ କାକୁଡ଼ି ଲାଗିଛି। କାକୁଡ଼ି ଏବେ କଷି ହଉଛି ସବୁ, କାକୁଡ଼ି କଷି ସବୁ ହଉଛି। ଏପଟେ ଧନିଆ ପତ୍ର ଦୁଇଟା ତୋଳିବା। ଧନିଆ ପତ୍ର ତୋଳା ହେଇଗଲା ଏବେ। କାକୁଡ଼ି ଗୋଟେ ଦିଟା ଦେଖିବା କୋଉଠି ହେଇଛି, କାକୁଡ଼ି ଦିଟା ଖାଇବା। ଶୀଘ୍ର ଆ, ଶୀଘ୍ର ଆ, ଶୀଘ୍ର ଆସେ, ଶୀଘ୍ର ଆ, ମାଙ୍କଡ଼ ଖାଇଗଲେ ସବୁ। କାକୁଡ଼ି ଦିଟା କୋଉଠି ଖାଇବା? କାକୁଡ଼ି ଛିଟିକିଣି ଆଣିଛୁ? ଏ ସବୁ ବାଉଁଶ ବୁଦାରେ ବଇଛନ୍ତି। ହେ ଗଛ ଗୁରା ଶଳା ଇଏ କରିଦେଇଛନ୍ତି ସବୁ। ବାଉଁଶ ବୁଦାରେ ସବୁ ବା।
ଆଳୁ
ଉପାଡ଼ି ଦେଇଛନ୍ତି ଆଳୁ ଗଛ। କାକୁଡ଼ି ମିଳିଲାନି, ଖଣ୍ଡେ ମିଳିଲା କାକୁଡ଼ି, ମିଳିଲାନି ବେଶୀ କାକୁଡ଼ି। କାକୁଡ଼ି ତୋଳା ହେଇଯାଇଛି। ଏପଟେ ସବୁ ଶାଗ ଲାଗିଛି, କୋଶଳା ଶାଗ ହେରିକା ସବୁ ଲାଗିଛି ଏଠି। ରହ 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 ରହ, ଓହ୍ଲେଇଲା ଓହ୍ଲେଇଲା ଓହ୍ଲେଇଲା, ରହ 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 ରହ, ଓହୋ ଓହୋ, ରହ ରହ ରହ, ଧ ଧ ଧ ଧ, ରହ ରହ। ଏଠି ମାଛ ଭଜା ଚାଲିଛି ଆମର। ଦେଶୀ ନଈ ମାଛ ଆସିଥିଲା, ଭଜା ଚାଲିଛି। ଆଉ ପଖାଳ ଭାତ, ପଖାଳ ଭାତକୁ ନଈ ମାଛ ଖାଇଦେବା ଦିଟା। ଆଉ ଭାତ କଣ ଗରମ ଅଛି ବି ଏତେ?
ହେମଳା ଖାଇଥାନ୍ତ ଗରମ।
ଏଠି ଏବେ ଆମର ମଟନ ଧୁଆ ଚାଲିଛି ଏବେ। ଘାଣ୍ଟେ ମସଲାର ଭଲ ବାସ୍ନା ବି ଆସିଲାଣି ପୁରା। ମସଲା କଷା ଚାଲିଛି। ଉଠିଲୁ, ମୁଁ କାଟ କରୁଛି, ଉଠ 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 ଉଠ। ଗୋଟେ ବର୍ଷିକିଆ ଭୋଜି ଥିଲା, ଖାଇକି ଏବେ ବାହାରୁଛୁ।
ଭାଲି ଭାଲି।
ଚାଲ ଚାଲ ଚାଲ।
ହଁ, ମୁଁ I ଗଳିରୁ ବାହାରୁଛି, ବୁଲଉଛି, ଯାଉଛି।
ପାଗଲୁ, ଏ ପାଗଲୁ, କଣ ହେଇଛି? କଣ ହେଇଛି ବା? ଏବେ ଭୋଜି ଖାଇକି ପଳେଇ ଆସିଲୁଣୁ। ଗାଁରେ ଭୋଜି ଚାଲିଥିଲା, ଭୋଜି ଖାଇକି ପଳେଇ ଆସିଲୁଣୁ। ଘରୁ ପହଞ୍ଚିଗଲୁଣି। ଘରେ ଏବେ ମଟନ ତରକାରୀ ହେଇଛି, ଟିକେ ଖିଆ ହବ ଆଉ।
ତାହେଲେ ମୋ ପାଇଁ ଚାଉଳ ପକେଇବନି। କାହିଁକି ନା ଦେହଟା ମୋର ଭଲ ଲାଗୁନି, ଜର ନେଉଟିଯିବ। ମୁଁ କହିଲି ତାର ଭାତ ବସେଇଲେ ଆସିକି ମୁଁ କହିଲି, ମୁଁ କହିଲି କି ବୋଉ, ଚାଉଳ ପକେଇବିନି? ନା, ହଁ ପକେଇ ଦିଅ, ଆଉ ଦିଟା ଖାଇଦବା। ଆଉ ମାନେ ମଟନ ମାଛ ଆସିଲା, ତାଙ୍କର ଟିକେ ଲୋଭ ଲାଗିଲା ଖାଇବାକୁ।
ଓହୋ, ଘରେ ଲାଇଟ୍ ଫାଇଟ୍ ସବୁ ଜଳୁଛି। ମୁଁ ଆଣୁଛି କଦଳୀ ପତ୍ର ଦିଟା। ଭାତ ମୁଁ ଅଳ୍ପ ଖାଇବି।
ଏତିକି ଖାଇ କହିଲ, ଏତିକି ଏତିକି ଖାଇ ତ।
ହଁ, ଏତେ ବି ନୁହଁ। ମଟନଟା ପୁରା ବଢ଼ିଆ ସେ ସିଝି ଯାଇଛି, କି ତାତିଛି। ମଟନଟା ବଢ଼ିଆ ସେ ସିଝି ଯାଇଛି ପୁରା ଏଇଟା।
ଶାଶୁ ଗୋଟେ ମାଛ ଭଜା ଦେଇଦେଇକି ଆଇଲା।
ନଈ ପୋହଳା, ଦେଶୀ ମାଛ, ମଟନ ଭାତ ଖାଇଦବା ଆଉ ଜୁରା।
ଖାଇ ତରକାରୀ
କି?
ଖାଆନ୍ତୁ, ତରକାରୀ ଖାଇ ଯାଆନ୍ତୁ।
ବଢ଼ିଆ ହେଇଛି ତରକାରୀଟା। ମୁଁ ଖାଲି ତରକାରୀ ଖାଇବି, ଭୋଜି ତ ଖାଇକି ଯାଇଥିଲି ଆଉ।
ଭାତ ଖାଇବନି?
ହଁ।
ଡାଲି ହେଇଯାଇଥିଲା।
ହୁଁ।
ନାଇଁ ନାଇଁ।
ପାଣି ଅଛି କି?
ହୁଁ।
ପାଇପ୍ ଭିତରେ ଯୋଉ ରସଟା ଖାଇଲେ ବଢ଼ିଆ ଲାଗିବ ପୁରା।
କଣ୍ଟା ଭିତରେ।
ମୋ ଝିଅ ହଁ କରୁଛି।
ଆ ଖାଇବୁ ଆ।
ତାଙ୍କ ସିଝିବନି ଭଳିଆ ବଢ଼ିଆ ସିଝିଛି।
ରସଗୋଲା ଦିଟା ଖାଇଦେବା, ଆଇଁଷ ଖିଆ ହେଇଛି। ବୋଉ ନେ, ହଁ ଦିଟା ନେ, ନଉନୁ, ମୁଁ ଦିଟା ଖାଇଦେବି।
ତୁ ଖାଇକି ଦେ। ଆରେ ତୁ ଖାଇକି ଦେ।
ତାହେଲେ ତିନିଟା ଖାଇଦେ, ମୁଁ ଦିଟା ଖାଇଦଉଛି।
ନାଇଁ, ମୋର ତିନିଟା କଣ ହବ?
ଖାଇଦେ।
ନାଇଁ ନାଇଁ, ମୁଁ ଖାଇପାରିବିନି।
ଆ ଚୁପୁଡ଼ି ଖାଇଦଉନୁ। ମାଛ ଧରା ଦେଖିବା ପାଇଁ ଚାଲିଲୁ ଆମେ ତିନି ଜଣ। ଆମେ ପୁଣି ମାଛ ଧରା ଦେଖିବାକୁ ପଳେଇ ଆସିଲୁଣୁ। ପାଣି ବଢିଛି ନା କଣ ବେ? ଚାବିଟା ଲଗେଇକି ରଖ। ପଡ଼ିନାହାନ୍ତି କିଛି ନା? ଏଠି ଆମର ଭାଇ ଜଣେ ବଞ୍ଚି ପକଉଛନ୍ତି।
ମାରିଛନ୍ତି।
ବଡ଼ ବଡ଼ ମାଛ ପଡ଼ିଛି ସେପଟେ।
ସେଟା କଣ ମାରିଛନ୍ତି ସବୁ।
ଇଏ କରିଦେଲେ ସେଇ ଯୋଉଟା ନିଶା ମାଛ ବଟା ନିଶା।
ଭାଇନା ଭଲ ଢଗ ମାରୁଛ ଆଉ।
ମୋର ମାଛ ନିଶା ହେଲା।
ଓହୋ।
ଛାଡ଼ି ସାରିଲେଣି। ସେ ମାଛ ବୁଢ଼ୀ।
ଇଆଡ଼େ ଆସ ବେ।
ମାଛ ବୁଢ଼ୀ।
ଆରେ ଇଏ ମାଛ ଖାଇବା ପାଇଁ ଆସୁଛନ୍ତି ରେ। ଏ ଇଏ ଯେ ଜାଣିଲୁ, ଏଇ ଦେଖ ଦେଖ, ଏ ନା ଦେଖ, ପୋହଳା ଖାଇବାକୁ କେମିତି ହଉଛନ୍ତି। ସେ ପୋହଳା ଗୋଡଉଛନ୍ତି ସବୁ। ଏଇ ଆଡ଼ିକି ସବୁ ପାଖକୁ ପଳେଇ ଆଇଲେଣି, ଏଇଠି ସବୁ ପାଖକୁ ପଳେଇ ଆଇଲେ। ଏଠି ଦେଖନ୍ତୁ କେତେ ପୋହଳା ସବୁ ପାଖରେ ଆସିକି ନଈ ପୁରା ପାଖରେ। ଏ ପାଣି କୁଆ ବଗ ସବୁ ଗୋଡଉଛନ୍ତି ଖାଇବା ପାଇଁ ମାଛ। ଆଉ କିଏ? ହଁ ପରା, ସେ କରରେ ସବୁ ଯାକ ମାଛ ଦେଖୁଛୁ ଟି?
ନିଶା ନିଶା ନାହିଁ। ଗୋଟା ଜିନିଷ ହଉଛି କଣ ଖରାପ ଭାବିବନି। ଗୋଟା ଯେମିତି ନାଇଁ, ଯେମିତି ରାତିରେ ସେଇ ଗୋଟେ ଝିଅକୁ ଆପଣ ଭଲ ପାଇଛନ୍ତି କି ଭଲ ମନ୍ଦ ହେଇଛି, ସେ କହିଛି ଯିବାକୁ, ଯାହା ହେଲେ ଗୋଟେ ଯିବ ନିଶା।
ସେ ମାନେ ବନ୍ଧ ବାଡ କିଛି ମାନିବନି, ଡେଇଁ ପଡିବ ଆଉ।
ଗୋଟେ ମାଛ।
ଦେଖେଇବା ଟିକେ। ଏଇଟା ଏଇଥିରେ ଗୁନ୍ଥା ହଉଛି ଦଳ ସବୁ।
ଏମିତିଆ ଦଳ କଣ ସେମାନେ ଆଣିଛନ୍ତି?
ଏଇ ଦଳରେ ଖାଇବେ ମାଛ ନା?
ଏଇ ଦଳ ସବୁ।
ହଁ, ଲାଗିଲା ଏଇଥରକ ଗୋଟେ ଆଉ।
କଣ ସେଇଟା ପଥର ମାଛ ଯୋଉଗୁଡ଼ା ବାଡ଼େଇବୁ, ଏଇ ଯୋଉ ଫାଙ୍କ ନୁହଁ, ସେ ଫାଙ୍କ ଭିତରେ ପଶି ଯାଉଛନ୍ତି।
ହଁ ହଁ
ପଶିଗଲା ଆଉ ବାହାରୁନାହାନ୍ତି। ଜିନିଷଟା ମାଛ ଉଠିଲେ ଚଲା ଚାଲିଲେ ମାଛ ଯାହା ବି ହେଲେ ମୁଁ ପକେଇଦେବି, ଯାହା ବି ହେଲେ।
ତଥାପି ଆ ଭିତରେ ନଥିବେ କଣ ବଡ଼ ବଡ଼ ମାଛ?
ହଁ, ମାଛ ଜବର, ମାଛ ପ୍ରବଳ।
20-25 କିଲିଆ ବି ଥିବେ ନା?
କରିବା ଆମେ ଦଳେଇକି ଆମେ ଉପର ଭାଇ ମୋର 26 ଖଣ୍ଡ ମାଛ ପାଇଲୁ 3 ଦିନରେ, 26ଟା ମାଛ ପାଇଲୁ, ଖାଲି ଗ୍ଲାସ୍ କପ।
ଏଇ ଯୋଉ ପାଣି କୁଆ ପୁରା ଦଳ ହେଇକି ଆସୁଛନ୍ତି ଖାଇବା ପାଇଁ ନା?
ହଁ, ଏ ଦଳରେ ନା, ଯୋଉ ଟାଇମ୍ ବି ଯା, ଇଏ ଟାଇମ୍ ରହୁଛି ଦଳ ଗଡ଼େଇବା। ଖରାଦିନେ ଦଳ ମାଛ ବି ଖରାଦିନେ କ'ଣ ବେଶୀ କଳା ବେଶୀ ଖାଆନ୍ତି। ଏତେ ବାଟ କ'ଣ ଲାଗିବ ମୁଁ ଜାଣିପାରୁନି।
ପଥର ଲାଗିଯାଉଛି ନା?
ହଁ, ଏତେ ଭିତରେ ଦେଇକି ତ ଭିତରେ ଅଛି ଏତେ। ସେ ପୋଡ଼ା ଦେଇଯିବା ଖାଇବେ, ସେ 5 କିଲୋ ପୋଡ଼ା ଖାଇବେ।
ହଁ, ସେ 100 ଖଣ୍ଡେ ହେବେ, 5 କିଲୋ ପୋଳା ଏକାଥରେ ଖାଇଦେବେ, କାଠି ପୋଳା ଆଉ।
ସେପଟକୁ ଯା।
ସେପଟେ ସବୁ ପାଣି କୁଆ ବଗ ପଳେଇ ଆସିବାରୁ ସବୁ କୂଳକୁ ସବୁ କାଠି ପୋହଳା ତାକୁ ପଳେଇ ଆସିଲେଣି। ଏଠି ସବୁ ଯାକ କାଠି ପୋହଳା ପହଁରୁଛନ୍ତି। ସଲିଟି ମାଛ। ଗୋଟେ ଘଣ୍ଟା ପୁରା ପଳେଇଲାଣି, ଏଠି ମାଛ ଫାଛ କିଛି ପଡ଼ୁନାହିଁ, ଖାଲି ଆସି ବସିଛୁ ଏଠି। ଗୋଟେ ମାଛ ଫାଛ କିଛି ପଡ଼ିବାର ନାହିଁ ଆଉ ଟାଇମ୍ ପାସ୍ ଚାଲିଛି ଏଠି ଆଉ। ଓ ସଲିଡ୍। ଆସ୍ତେ ଆସ୍ତେ ବି ସନ୍ଧ୍ୟା ହେଲାଣି, ସୂର୍ଯ୍ୟ ବି ଅସ୍ତ ହେବାକୁ ବସିଲେଣି।
ଏଉଠୁ ସାଡ଼ିକି ଖେଳୁଛନ୍ତି, ଏଉଠୁ ଆଡ଼ିକି ଆମେ କ'ଣ ଖାଉନାହାନ୍ତି ତ ଆଉ। ସେ ଟିକେ ଉପରେ
ମାଛ ଫାଛ ତ କିଛି ପଇଲାନି, ଦେଖିବାକୁ ଆସିଥିଲୁ, ସେମିତି ଖାଲି ଯାଉଛୁ ଆଉ। ତ ଫାଇନାଲି ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।